ଦିନ ଦ୍ୱିପହରେ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତ ଅସ୍ତଗଡ଼ିଆ ରେଅଦା ଗ୍ରାମରେ। ଦିନ 12ଟା ସମୟରେ ସଞ୍ଜୟ ମହାନ୍ତିଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଝରକା ଭାଙ୍ଗି ପ୍ରାୟ ନଗଦ 20,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଯାଇଥିବା ସୂଚନା ରହିଛି।
ମୁଁ ବାପାଙ୍କ ପାଖରେ ଥିଲି ଆଉ ଗୋଟେ ଦେଢ଼ଟା ସୁଦ୍ଧା ଘରକୁ ଆସିଲା ବେଳକୁ ଆଉ ଘର ଚାବି ଖୋଲିକି ଦେଖିଲା ବେଳକୁ ସବୁ ତ ଗ୍ରିଲ୍ ଭାଙ୍ଗିକି ଦେଇଛନ୍ତି ଆଉ ଟଙ୍କା 20,000 ସୁନା ସବୁ କିଛି ନେଇଯାଇଛନ୍ତି। ଆଉ ଦେଖିଲା ପରେ ବାପା ଯାଇଥିଲେ ପୋଲିସ ଷ୍ଟେସନ ଏଫଆଇଆର ଦେବାକୁ। ଆଉ ଏମିତି ଘଟଣା।
ମୁଁ ଝିଅକୁ ଦୋକାନକୁ ପଠେଇ ଦେଇକି, ମୋର ଆଜି ବ୍ଲକର ମିଟିଂ ଥିଲା। ମୁଁ ଝିଅ ପଳେଇଲା ପରେ 11ଟା 20-25 ଭିତରେ ମୁଁ ଘରୁ ଚାବି ପକେଇକି ଯାଇଛି। ତାପରେ ମୁଁ ଗୋଟାକ ବେଳେ ବାବୁ ଫୋନ୍ କଲେ ଯେ ଆସିବା କଥା। ମୁଁ କହିଲି ମୋର ଯିବା ଲେଟ୍ ହେବ, ତମେ ହେଉଛି ଆସିକି ଖାଇଦେବ, ମୁଁ ରୋଷେଇ କରିଦେଇ ଆସିଛି। ତାପରେ ମୋତେ 1:30 ବେଳେ ଫୋନ୍ କଲେ ଯେ କହିଲେ ହେଉଛି ନା 1:30 ବେଳେ ସେ ଘରକୁ ଆସିଛନ୍ତି। ତାପରେ 1:40 ଆଡ଼େ ମୋତେ ଫୋନ୍ କଲେ ଯେ ଏମିତି ମୁଁ ଘର ଝରକା ସବୁ ଦେଇଥିଲି ନା? ମୁଁ କହିଲି ହଁ ଦେଇଥିଲି। ନା ହେଉଛି ଝିଅ ଯେତେବେଳକୁ କାନ୍ଦୁଛି ମୋତେ ଶୁଭୁଥାଏ। ମୁଁ କହିଲି କ'ଣ ହେଇଛି କି? ନା ଝିଅ ଆମ ଘର ଭାଙ୍ଗିକି ସବୁ ଚୋରି କରି ନେଇଛନ୍ତି, ତୁ ଜଲ୍ଦି ଆ, ଆମର ଚାକିରି ଦରକାର ନାହିଁ। ତାପରେ ମୁଁ ଆସିକି ଦେଖିଲା ବେଳକୁ ଏମିତି ସବୁ ହେଇଛି। ଆଉ ଦେଖିଲି ମୋର ସବୁ ସୁନା ରୂପା ନେଇଯାଇଛନ୍ତି ଆଉ ଟଙ୍କା 20,000 ନେଇଯାଇଛନ୍ତି। ଆଉ ଟଙ୍କା 20,000, ସୁନାଟା ବେଶୀ ଚାଲିଯାଇଛି। ଆଉ ଆମେ ସେ ଝିଅ ବାହାଘର ପାଇଁ ଗୋଟେ ଗୋଟେ କରିଥିଲେ ତ ଇଏ କରି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।